ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଇଣ୍ଟରନାଲ୍ କୋଶ୍ଚିନ୍, ଯେ 2026ର ପଲିଟିକାଲ୍ ସାଇନ୍ସର ଇଣ୍ଟରନାଲ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଯେ କ'ଣ ରହିଛି ପ୍ରୋବାବଲି କୋଶ୍ଚିନ୍ 2026 ମସିହାରେ। ଦେଖିପାରୁଥିବେ ଯେ 2026 ଇଣ୍ଟରନାଲ୍ କୋଶ୍ଚିନ୍। ତ ଦେଖିବା ପଲିଟିକାଲ୍ ସାଇନ୍ସରେ କ'ଣ ପଡ଼ିଛି। ଏଇଟା ଗୋଟେ ମଡ଼େଲ୍ କୋଶ୍ଚିନ୍ ହିସାବରେ କାମ କରିବ, ସେ ଯେଉଁ କଲେଜରେ ହେଉଥିବ ନା କାହିଁକି। ତେଣୁ ନିହାତି ଭାବରେ ସମସ୍ତେ ପ୍ରାକ୍ଟିସ୍ କରି ଯାଆନ୍ତୁ। ତେଣୁ ଫୁଲ୍ ମାର୍କ ଦେଖନ୍ତୁ 20 ରହିଛି ଆଉ ଟାଇମ୍ ରହିଛି 45 ମିନିଟ୍। ତେଣୁ 20 ମାର୍କ, 45 ସମୟ ଆଉ 2026ର କୋଶ୍ଚିନ୍। ତେଣୁ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ତେଣୁ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ 1 ମାର୍କ, 1 ନମ୍ବର ପଡ଼ିଛି, ସଠିକ୍ ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ଇନଷ୍ଟ୍ରକ୍ସନ୍ ଉପରେ ଅଛି। ତେଣୁ 1 ନମ୍ବର କୋଶ୍ଚିନ୍ରେ ପଚରା ହେଇଛି ପ୍ରଶ୍ନ କ'ଣ ନା, ପ୍ରଶ୍ନ ଏହା ରହିଛି, ସଠିକ୍ ବିକଳ୍ପ ଚୟନ କର ଯେ କେଉଁଠି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ପଚାରିଛି। ଫ୍ରାନ୍ସ, ଭାରତ, ଇଂଲଣ୍ଡ, ଚୀନ। ଆମେ ଜାଣିଛନ୍ତି ଯେ ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଟା ହେବ ନା ଚୀନ ହେବନି। ଚୀନଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ତେଣୁ ନେକ୍ସଟ କୋଶ୍ଚିନ୍କି ଆମେ ଯିବା, ଆଉ କ'ଣ ପଡ଼ିଛି 2 ନମ୍ବରରେ। ତେଣୁ 2 ନମ୍ବର କୋଶ୍ଚିନ୍ଟି ଦେଖିପାରୁଥିବେ, 2 ନମ୍ବର କୋଶ୍ଚିନ୍ରେ ପଡ଼ିଛି ଯେ ବହୁଜନ ସମାଜ ପାର୍ଟିର ଦଳୀୟ ସଂକେତ କ'ଣ? ଯେଟା ଦଳୀୟ ବ୍ୟବସ୍ଥାରୁ ଆସିଛି। ବହୁଜନ ସମାଜ ପାର୍ଟିର ଦଳୀୟ ସଂକେତ କ'ଣ ପଚାରିଛି। ତେଣୁ ଜାଣିଛନ୍ତି ଆମେ ଯେ ବହୁଜନ ସମାଜ ପାର୍ଟିର ଦଳୀୟ ସଂକେତ ହେଉଛି କ'ଣ ନା ହାତୀ। ହାତୀ ହେଉଛି ବହୁଜନ ସମାଜ ପାର୍ଟିର ଦଳୀୟ ସଂକେତ, ହାତୀ। ହାତୀ ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଅଛି ଯେ ନେକ୍ସଟ କୋଶ୍ଚିନ୍ ଅଛି, ନକ୍ସଲ ସମସ୍ୟା ଭାରତର ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ତେଣୁ ଏଇଟା ମନେ ରଖିବ ଯେ ନକ୍ସଲ ସମସ୍ୟା ଭାରତରେ ଆରମ୍ଭ ହୋଇଥିଲା କେଉଁ ରାଜ୍ୟରେ ନା ଆରମ୍ଭ ହୋଇଥିଲା ନକ୍ସଲ ସମସ୍ୟା ହେଉଛି ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଆର କରେକ୍ଟ ଆନ୍ସର୍ ହେବ ଯେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ନକ୍ସଲ ଠାରେ ଆରମ୍ଭ ହୋଇଥିଲା ନକ୍ସଲ ସମସ୍ୟା। ତାପରେ ଗୋଟେ କୋଶ୍ଚିନ୍ ଦେଖନ୍ତୁ ଅଛି, ଏଟା ଅଛି ଲାଷ୍ଟ କୋଶ୍ଚିନ୍ ଗୋଟେ ଅଛି, କେଉଁଠି ଭାରତର ଏକ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳ ପଚାରିଛି, ବିଜେପି, କଂଗ୍ରେସ, ନ୍ୟାସନାଲ୍ କନଫରେନ୍ସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏମିତି ଗୋଟେ ଦେଇଛି କୋଶ୍ଚିନ୍। ତ ଆର ଆନ୍ସର୍ ହେବ ଯେ ଘ ନମ୍ବରରେ ଏଟାର ଆନ୍ସର୍ ହେବ ଆଞ୍ଚଳିକ ଦଳ ହେଉଛି ଗୋଟେ ନ୍ୟାସନାଲ୍ କନଫରେନ୍ସ, ଗୋଟେ ଆଞ୍ଚଳିକ ଦଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେ କେଉଁଠି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର? ଯେ ପୃଥିବୀର ସବୁଠାରୁ ବଡ଼ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଟା ଜାଣିଥିବ ଯେ ଏଟାର କରେକ୍ଟ ଆନ୍ସର୍ ହେବ ହେଉଛି ଭାରତ। ଭାରତ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ନେକ୍ସଟ ଦେଖିବା କ'ଣ ରହିଛି। ପିଲେ, ତାପରେ 2 ନମ୍ବରରେ ଗୋଟେ କୋଶ୍ଚିନ୍ ଦେଇଛି, 2 ମାର୍କିଆ କୋଶ୍ଚିନ୍ ଦେଇଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେଇଛି କରିବା ପାଇଁ। ତିନୋଟି ପ୍ରଶ୍ନର ଉତ୍ତର କରିବ, କେତେ ନା 2 3 6 ମାର୍କ ପାଇବ। ଯେ କୋଶ୍ଚିନ୍ କ'ଣ ରହିଛି ନା ପଡ଼ିଛି, ପରୋକ୍ଷ ଗଣତନ୍ତ୍ର କାହାକୁ କହନ୍ତି, ତା ଡେଫିନେସନ୍, ଏକଦଳୀୟ ବ୍ୟବସ୍ଥା କ'ଣ? ତ ଇଏ ଗୋଟେ ଦୁଇ, ଇଏ ଗୋଟେ କୋଶ୍ଚିନ୍। ନକ୍ସଲ ସମସ୍ୟା କ'ଣ? ଗଣତନ୍ତ୍ର ଦୁଇଟି ଲକ୍ଷଣ ଲେଖ। ତେଣୁ ଚାରୋଟି କୋଶ୍ଚିନ୍ ଆସିଛି। ଏ ଚାରୋଟି କୋଶ୍ଚିନ୍ରୁ ଯେକୌଣସି ତିନୋଟି କରିବାକୁ ଇନଷ୍ଟ୍ରକ୍ସନ୍ ରହିଛି। 2 3 6 ମାର୍କ। ନିହାତି ଗୋଟେ 2 ମାର୍କିଆ ଯେହେତୁ 30-40ଟା ଶବ୍ଦରେ ମିନିମମ୍ ଲେଖିବାକୁ ପଡ଼ିବ। 20-30ଟା ଖଣ୍ଡ ଶବ୍ଦରେ ଲେଖିଦେବ, ହେଲା। ତାପରେ ଦେଖନ୍ତୁ 3 ନମ୍ବରରେ, ଇଏ ତ ଗଲା ସମୁଦାୟ ପାଞ୍ଚଟା ସର୍ଟ କୋଶ୍ଚିନ୍। ତାପରେ 6 5 11, ଆଉ ରହିଲା 9 ମାର୍କ। 9 ମାର୍କ ହେଉଛି ଏଇଠି ଯେ 3 ନମ୍ବର କୋଶ୍ଚିନ୍ ପଡ଼ିଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଏଠି ବି ସେମିତି ଚାରୋଟି ଦେଇଛି, ଚାରୋଟିରୁ ଯେକୌଣସି ତିନୋଟି ଦେଇଛି କରିବା ପାଇଁ। ତ ମାର୍କ ମଧ୍ୟ 3 3 9 ରହିଛି। ତ ପଚାରିଛି ଗଣମତ କ'ଣ? ଗଣମତ କ'ଣ ପଚାରିଛି। ଗଣମତ ଜାଣିଛ ଦୁଇ ପ୍ରକାର, ବ୍ୟବସ୍ଥିତ, ଅବ୍ୟବସ୍ଥିତ। ଗଣମତ କାହା କହନ୍ତି ସେଟାକୁ ଲେଖିବ। ତାପରେ ଗଣମତ ପରେ ଗୋଟେ ସେକେଣ୍ଡ କୋଶ୍ଚିନ୍ରେ ପଚାରିଛି ମେଣ୍ଟ ରାଜନୀତି କ'ଣ? ତ ମେଣ୍ଟ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ପଡ଼େ। ମେଣ୍ଟ ସରକାର ବା ମେଣ୍ଟ ରାଜନୀତି ନେଇ କୋଶ୍ଚିନ୍ ଆସେ। ତାପରେ ଗଣତନ୍ତ୍ର ତିନୋଟି ସୁଗୁଣ ଲେଖ। ଯେ ଗଣତନ୍ତ୍ର ସୁଗୁଣ ଦୁର୍ଗୁଣ ଉପରେ ଗୋଟେ କୋଶ୍ଚିନ୍ ଅଛି, ଗଣତନ୍ତ୍ର ତିନୋଟି ସୁଗୁଣ କଥା କୁହାହେଇଛି। ତାପରେ ଦେଇଛି ଭାରତର ଗଣତନ୍ତ୍ର ପ୍ରମୁଖ ଆହ୍ୱାନ ଲେଖ। ସର୍ଟରେ ଲେଖିବାକୁ ଯେଉଁ ପ୍ରମୁଖ ଆହ୍ୱାନ ରହିଛି, ଏଟା ଲଙ୍ଗ କୋଶ୍ଚିନ୍ ହେଇପାରିବ ଯେ 3 ମାର୍କ। ତାର ସବୁ ଆହ୍ୱାନ ଗୁଡ଼ିକ କ'ଣ ରହିଛି, ଚ୍ୟାଲେଞ୍ଜେସ୍ ଗୁଡ଼ା ସବୁ କ'ଣ ରହିଛି, ତାକୁ ଲେଖିବାକୁ ପଡ଼ିବ। ଏ ଥିଲା ଯେଉଁ 2026 ଇଣ୍ଟରନାଲ୍ କୋଶ୍ଚିନ୍ ପଲିଟିକାଲ୍ ସାଇନ୍ସର ଗୋଟେ ହାୟର ସେକେଣ୍ଡାରୀ ସ୍କୁଲର। ନିହାତି ଭାବେ ଯଦି ଏଟା ନିହାତି ପ୍ରାକ୍ଟିସ୍ କରି ଯାଆନ୍ତୁ। ଆଉ ନିହାତି ଭାବେ ଏଇଟା ଏଇସବୁ କୋଶ୍ଚିନ୍ ହିଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ା ସବୁ ଏଇ ହିଁ ପରୀକ୍ଷାରେ ଆସିବ। ତେଣୁ ଆରି ଭିତରୁ ତେଣୁ ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କୁ। ତେଣୁ ଚ୍ୟାନେଲ୍ ନୂଆ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଧନ୍ୟବାଦ।